ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନଙ୍କ ପାଖକୁ ଏହିପରି କିଛି ମେସେଜ୍ ଆସୁଛି କି? ତ ମେସେଜଟିରେ ଲେଖାଯାଇଛି, ଆପଣମାନଙ୍କର ଅନଲାଇନ୍ ସିଏମ କିଷାନ ଦରଖାସ୍ତଟି ଜିଲ୍ଲା ନୋଡ଼ାଲ ଅଧିକାରୀଙ୍କ ଦ୍ୱାରା ସଫଳତାର ସହ ଯାଞ୍ଚ ଓ ଅନୁମୋଦନ ଲାଭକାରୀ ରାଜ୍ୟସ୍ତରୀୟ ଯାଞ୍ଚ ନିମନ୍ତେ ପ୍ରେରଣ କରାଯାଇଛି। ଏଥିରେ ଡରିବାର କିଛି ନାହିଁ। ଏ ଫର୍ମଟି ହେଉଛି ସିଏମ କିଷାନର ଯେଉଁ ଆପଣ ଆପ୍ଲାଏ କରିଥିଲେ, ସେ ଫର୍ମଟି ଏବେ ବ୍ଲକ ସ୍ତରୀୟ, ରାଜ୍ୟ ସ୍ତରରେ ଆପ୍ରୁଭ୍ କରାଯାଉଛି। ତ ସେଥିପାଇଁ ଏ ମେସେଜ୍ ଗୁଡ଼ାକ ଆପଣଙ୍କ କତିକି ଆସୁଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ଆମେ କିପରି ମେସେଜ୍ ମାଧ୍ୟମରେ ଦେଖି ସାରିଲା ପରେ ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ତାହେଲେ ମୋବାଇଲ ମାଧ୍ୟମରେ କିପରି ଦେଖିପାରିବା। ହଁ, ଯଦି ଆପଣ ଭୂମିହୀନରୁ ଚାଷୀକୁ ଟ୍ରାନ୍ସଫର୍ କରିଥିଲେ ଆପଣଙ୍କ ଫର୍ମଟିକୁ, ତାହେଲେ ଦେଖନ୍ତୁ, ଏଇ ଭିଡ଼ିଓଟି ବି ଆପଣମାନଙ୍କ ପାଇଁ। ଆପଣଙ୍କ କତି ବି ଏହିପରି ମେସେଜ୍ ଯାଇଥିବ। ଯଦି ଦେଖିନାହାନ୍ତି, ଆପଣଙ୍କ ମୋବାଇଲରେ ଚେକ୍ କରିନିଅନ୍ତୁ। ମୋର ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ, କାହିଁକି ନା ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ବି ଜାଣିପାରିବେନି। ତ ପରବର୍ତ୍ତୀ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆପଣ ଗୁଗଲ୍ ବ୍ରାଉଜରକୁ ଯାଇକି ସେଥିରେ ସର୍ଚ୍ଚ କରିବେ ସିଏମ କିଷାନ। ତ ଏହିପରି ଭାବରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସିବ ସିଏମ କିଷାନର, ତା ଉପରେ କ୍ଲିକ୍ କରିବେ। ପରବର୍ତ୍ତୀ ସମୟରେ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ଯେହେତୁ ମୁଁ ଏଠି ଫୋନ୍ଟିକୁ ରୋଟେଟ୍ କରିକି ଧରିଛି, ତେଣୁକରି ମୋର ଏମିତି କିଛି ଇଣ୍ଟରଫେସ୍ ଶୋ କରୁଛି। ତ ଏମିତି ଗୋଟେ ପପ୍ ଆସିବ। ତ ଆପଣ ସିଧା କରିକି ଧରିଥିବେ ଯେହେତୁ, ଆପଣଙ୍କର ସାଇଡ଼୍ରେ ଦେଖିବେ ଲେଖା ହେଇଥିବ ସ୍ଥିତି ଯାଞ୍ଚ କରନ୍ତୁ। ତ ଏଇ ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ଇଣ୍ଟରଫେସ୍କୁ ନେଇଯିବ। ତ ମୋର ଟିକେ ନେଟୱାର୍କର ଟିକେ ବହୁତ ଅଛି ପ୍ରୋବ୍ଲେମ୍, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏହିପରି କିଛି ଆସିବ। ତାର ଏଇଠି ଉପରେ ଲେଖାଯାଇଥିବ, ଦେଖନ୍ତୁ, ଏଇଠି ଆଧାର ଆଣ୍ଡ ଟୋକେନ୍ ନମ୍ବର ଗୋଟେ ଲେଖା ହେଇଛି। ତ ତାରି ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ଆଧାର ନମ୍ବରଟିକୁ ଏଇଠି ଟାଇପ୍ କରିଦେବେ। ତ ଟାଇପ୍ କରିସାରିଲା ପରେ ଦେଖିବେ ଏଇଠି ଗୋଟେ ଶୋ କରିକି ଗୋଟେ ବଟନ୍ ଶୋ କରୁଛି ତାର ସାଇଡ଼୍ରେ। ସେ ବଟନ୍ଟିକୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଏବଂ ସବୁ କିଛି ଶୋ କରିବ। ଆପଣଙ୍କ ମୋବାଇଲ୍ ନମ୍ବର, ଆଧାର ନମ୍ବର, ଆପଣଙ୍କ ବାପାଙ୍କ ନାଁ ସବୁ କିଛି ଶୋ କରିବ। ଆପଣ ଜିଲ୍ଲା, ବ୍ଲକ, ପ୍ଲଟ୍ ନମ୍ବର ସବୁ କିଛି ଶୋ କରିଯିବ। ଯେହେତୁ ଏଇଟା ଡିବିଟି ମାଧ୍ୟମରେ ଆସୁଛି, ତ କେଉଁ ବ୍ୟାଙ୍କକୁ ଆସିବ ତା ତଳେ ବି ଲେଖାଯାଇଛି। ତ ଦେଖନ୍ତୁ, ଏହିପରି ଭାବରେ କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଉପରେ ଦେଖିପାରୁଥିବେ କି ଆପଣଙ୍କର ଫର୍ମଟି ଆପ୍ରୁଭ୍ ହେଇଛି କି କେଉଁ ଜାଗାରେ ଅଛି, ତାହା ଉପରେ ଲେଖାଯାଇଥିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍। ତ ଏହିପରି ଭାବରେ ଆସିବ। ତ ମୁଁ ଯାହାଙ୍କର କରୁଛି, ତାଙ୍କର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ରେ ଅଛି। ତାପରେ ଆପଣଙ୍କର କଲେକ୍ଟର ଭେରିଫିକେସନ୍, ତ ଷ୍ଟେଟ୍ ଭେରିଫିକେସନ୍ ପରେ ତାଙ୍କର ଫର୍ମଟି ଆପ୍ରୁଭ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ତ ଦେଖିଲେ କିପରି ଆମେ ସିଏମ କିଷାନ ଯୋଜନାର ସ୍ଥିତି ଚେକ୍ କରିପାରିବା। ତ ଯଦି ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।